ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କରିବା କ୍ରିସ୍ପି ଭେଜିଟେବୁଲ୍। କ୍ରିସ୍ପି ଭେଜିଟେବୁଲ୍ ପାଇଁ ଆମେ ବହୁତ ସାରା ପରିବା ନୁହଁ, ଯାହା ଆପଣଙ୍କ ପାଖରେ ଘରେ ଥିବ ତାରି ଭିତରୁ ନେଲେ ଚଳିବ। ମୁଁ ନେଇଛି କଞ୍ଚା କଦଳୀ, ଝୁଡ଼ୁଙ୍ଗ, ବାଇଗଣ, ଆଳୁ, ପୋଟଳ 2ଟା, ଗାଜର। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି ତାକୁ କାଟିଦେଲି ଆଉ ଭଲସେ ଧୋଇକି ବି ନେଇ ଆସିଲି। ଏବେ ଆମେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ବେସନ ଆଉ ଲାଷ୍ଟକୁ ଲୁଣ ଦେବା। ଦେଇକି ଭଲସେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇକି ଭଲସେ ଗୋଳେଇ ତାକୁ ଛାଡ଼ିଦେବା କିଛି ସମୟ ରେଷ୍ଟ ପାଇଁ। ସେପଟେ ମୋ ତେଲ ବି ଗରମ ହେଇ ଆସିଲାଣି। ଚାଲନ୍ତୁ ପରିବାକୁ ପକାଇବା। ପରିବା ବି ଭଲସେ ଭାଜି ହେଇ ଆସିଲାଣି। ତାକୁ ଏବେ ଗୋଟେ ପାତ୍ରରେ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ଭେଜିଟେବୁଲ୍। ଛୁଆ ନ ଖାଉଥିଲେ ବି ଏ ଭେଜିଟେବୁଲ୍କୁ ଛୁଆ ସବୁ ଖାଇଦେବେ। ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ।